ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସୁଜାତା ବ୍ଲଗ୍କୁ। ଆଶା କରୁଛି ଆପଣମାନେ ଖୁସିରେ ଥିବେ, ଆମେମାନେ ମଧ୍ୟ ଖୁସିରେ ଅଛୁ। ଦେଖନ୍ତୁ, ଆଜି ହେଉଛି ସୋମବାର ଦଶମୀ। ସୋମବାର ଦଶମୀରେ କ'ଣ କ'ଣ ହେଉଛି ମୁଁ ଆପଣମାନଙ୍କୁ ଦେଖାଉଛି। ତେବେ ଆସନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା। ଦେଖନ୍ତୁ, ଭୋରୁ ଭୋରୁ ଦୁଆର ଭଲରେ ଲିପା ହେଇଗଲା, କଳସ ବସାଇକିରି କଦଳୀପତ୍ର ପଡ଼େଇକିରି ତା ଦେହରେ ଆମର ରସଗୋଲା କଦଳୀ ଯେହେତୁ ପୂଜା କରାହୁଏ ସେଥିପାଇଁ ସେ ବଢ଼ା ହେଇଗଲା। ଧୂପ ଦୀପ ଲଗା ହେଇକି ପୂଜା ହେଇଗଲା, ଆରମ୍ଭ ହେଇଗଲା। ମୁଁ ଦେଖାଉଛି କେମିତି ପୂଜା ହେଉଛି। ଦେଖନ୍ତୁ, ଭୋର ହେଇ ଆସିଲାଣି, ଗୋଟେ ପୂଜା ସରିଗଲା। ତାପରେ ଦେଖନ୍ତୁ, ପୁରା ଫର୍ଚା ଦିନ ହେଲା ପରେ ଆଦ୍ୟାକୁ ଭଲରେ ଗାଧୁଆ ପାଧୁଆ କରିକିରି ତାକୁ ରେଡ଼ି କରିଦେଲି। ଯେହେତୁ ରେଡ଼ି କରିସାରିଲା ପରେ ସେପଟେ ରୋଷେଇବାସ ହେବ। ଦେଖନ୍ତୁ, ସେ ତାର ଖେଳୁଛି, ସେପଟେ ରୋଷେଇବାସ କରିଦେବ। ଏପଟେ କ୍ଷୀରି ପ୍ରଥମେ ବସେଇ ଦେଇଥିଲି, ତାପରେ ଖଟା କରିକି ରଖିଦେଇଛି, ଶାଗ ଭଜା ବସେଇ ଦେଇଛି। ଏବେ ଆସନ୍ତୁ, ମୁଁ ଡାଲମା ଛୁଙ୍କ କରିକି ରଖିଦେଇଛି, ଦେଖାଉଛି ସବୁ। ଦେଖନ୍ତୁ, ଡାଲମା ଏପଟେ ଛୁଙ୍କ ହେଇକି ରହିଯାଇଛି। ତାପରେ ଚୁଲିରେ ମୁଁ ଅରୁଆ ଭାତ ବସେଇ ଦେଇଥିଲି। ଦେଖନ୍ତୁ, ଭାତ ଫୁଟିଲାଣି, ଏପଟେ କ୍ଷୀରି ବି ହେଇଗଲାଣି। ତାକୁ ଓହ୍ଲିଆ ଓହ୍ଲି କରିଦେଇକିରି ଗୁଜୁରାତି ପକେଇକିରି ମିଲ୍କ ମେଡ଼ ତା ଦେହରେ ପକେଇଦେଲି। ତେବେ ଆସନ୍ତୁ, ମୁଁ ଦେଖାଉଛି ଆଜି ଆମର କ'ଣ କ'ଣ ସବୁ ରୋଷେଇ ସରିଗଲାଣି। ଅରୁଆ ଭାତ ହେଇଯାଇଛି, ଡାଲମା, ଟମାଟର ଖଟା ହେଇଯାଇଛି, କ୍ଷୀରି, ଶାଗ ଭଜା। ଦେଖନ୍ତୁ, ରୋଷେଇ ସାରିକି ଆମେ ପଳେଇଲୁ, ଯେହେତୁ ପୂଜା ହେବ, ଗେଣ୍ଡୁ ଫୁଲ ଆଣିବାକୁ। ଦେଖାଉଛି ଛାତ ଉପରେ କେତେ ଗେଣ୍ଡୁ ଫୁଲ ଲାଗିଛି। ଦେଖନ୍ତୁ, କେତେ ସାରା ଫୁଲ ହେଇଛି। ଗୋଟେ ମନ୍ଦାର ବି ଫୁଟିଛି। ଫୁଲ ଫୁଟିଲାଙ୍କୁ ଗଛ ପୁରା ବହୁତ ସୁନ୍ଦର ଦେଖାଯାଉଛି। ଆଉ ସବୁ ଅନ୍ୟାନ୍ୟ ଗଛ ଲାଗିଛି, ଦିନେ ଦେଖେଇବି କ'ଣ ସବୁ ଆମର ଗଛ ଲାଗିଛି, ଗୋଟେ ଭିଡ଼ିଓରେ ଆଣିକି ଦେଖେଇବି। ଆଜି ସେମିତି ଅଳ୍ପ ଅଳ୍ପ ଦେଖେଇ ଦେଉଛି। ଦେଖନ୍ତୁ, ଗେଣ୍ଡୁ ଫୁଲ ଫୁଟିକିରି କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଆମେ ଫୁଲ ଏବେ ନେଇକି ପଳେଇ ଆସିଲୁ। ଏପଟେ ପୂଜା କରିବା ପାଇଁ ଚିତା ପକିଆ ହେଲା, କଳସ ବସିଗଲାଣି। ଏବେ ଯେହେତୁ ଖରାବେଳ ଟାଇମ୍, ବାଇଗଣ ପତ୍ରରେ ଆମର ବଢ଼ା ହେବ। କାହା କାହା ଆଡ଼େ ବାଇଗଣ ପତ୍ରରେ ବଢ଼ାଏ କମେଣ୍ଟରେ ଜଣେଇବେ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ତେବେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ମୋ ଚ୍ୟାନେଲକୁ ଟିକେ ଫଲୋ କରିଦେବେ, ବେଲ୍ ଆଇକନରେ କ୍ଲିକ୍ କରିବେ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ସହଜରେ ପହଞ୍ଚି ପାରିବ, ଆପଣମାନେ ଦେଖିପାରିବେ। ଦେଖନ୍ତୁ, ଏବେ କଦଳୀ ପତ୍ର ଆଉ ସବୁ ବାଇଗଣ ପତ୍ର ଭଲରେ ରଖା ହେଇଗଲା। ତା ଦେହରେ ଭାତ, ଖଟା, ଶାଗ ଭଜା ବଢ଼ା ହେଇଗଲା। ସେଠି ପ୍ରେସର ରଖାହେଇଛି, ଯେହେତୁ ଆମ ଖୁଡ଼ିଙ୍କ ଝିଅର ଯଚା ହେଇଥିଲା ଡାଲମା ପୂଜା ହେବା ପାଇଁ। ତାର ଡାଲମା ବି ବଢ଼ା ହେଇଗଲା, ଏପଟେ କ୍ଷୀରି ବଢ଼ା ହେଇଗଲା। ପୂଜା ଷ୍ଟାର୍ଟ ହେଇଗଲା। ସବୁ ଯେଉଁ ଛୋଟ ଛୋଟ ଗାତ ଯେଉଁ ଫିଟିଥିଲା, ତା ଦେହରେ କ୍ଷୀର ଦିଆ ହେଇଗଲାଣି, ଦିଆ ହେଇକିରି ପୂଜା ହେଇଗଲା। ଏପଟରେ ଆମର ଏଇ ଯେଉଁ ବାଇଗଣ ପତ୍ର ସବୁ ବଢ଼ା ହେଇଛି, ସବୁ ପିଲାମାନେ ଖାଆନ୍ତି। କାହା ଆଡ଼େ କେମିତି ଅଲଗା ଅଲଗା, ଆମ ଆଡ଼େ କିନ୍ତୁ ପିଲାମାନେ ଖାଆନ୍ତି। ଦେଖନ୍ତୁ, ମୁଁ ଦେଖାଉଛି, କିନ୍ତୁ କଳସ ବି ବସିଯାଇଛି। ଦେଖନ୍ତୁ, ଏପଟରେ ପୂଜା ହେଇଗଲା। ତାପରେ ପିଲାମାନେ ସବୁ ବସି ପଡ଼ିଲେ ଖାଇବାକୁ।
ଦେଖନ୍ତୁ, ଏପଟେ ତାଙ୍କ ଖିଆପିଆ ସରିଗଲା। ଆଦ୍ୟା ବି ଶୋଇପଡ଼ିଥିଲା। ଆସି ସମୟ 4ଟା ହେଲାଣି, ତାର ଖାଇବା ପିଇବା କାମ ତାର ଚାଲିଲା। ଦେଖନ୍ତୁ, ଖାଇବା ପିଇବା ସାରିକିରି ସେ ତାର ଏବେ ବସିକିରି ଖେଳୁଛି। କେମିତି ଗପୁଛି, ଖେଳୁଛି। କିନ୍ତୁ ଏପଟରେ ତାର ଖେଳ ସରିଗଲା ପରେ ତାକୁ ନେଇ ଆସିଲି। ନେଇ ଆସିକି ତାର ଧୁଆ ଧୁଇ କରିକି ତାକୁ ଭଲ ଡ୍ରେସ୍ ଗୋଟେ ପିନ୍ଧେଇଦେଲି। ଦେଖନ୍ତୁ, ଏବେ ସନ୍ଧ୍ୟା ଦିଆ ହେଇକିରି ଦଶମୀ ଯେଉଁ ଚକୁଳି ପୂଜା ହେବ, ଦେଖାଉଛି କେମିତି ପୂଜା ହେଉଛି। ଦେଖନ୍ତୁ, ଆଦ୍ୟା ଏଠି ଠିଆ ହେଇକି ଘଣ୍ଟି ବଜାଉଛି। ଦେଖନ୍ତୁ, ଶଙ୍ଖ ବଜେଇବ ବୋଲି କ'ଣ ହେଉଛି। କେମିତି ଶଙ୍ଖ ଫୁଙ୍କୁଥିଲା ଆପଣମାନେ ତ ଦେଖୁଥିଲେ। ଏପଟେ ସନ୍ଧ୍ୟା ଟାଇମ୍ ହେଇଗଲା, ସନ୍ଧ୍ୟା ଦିଆ ହେଇଗଲା। ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି, ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ।